ଜଗନ୍ନାଥ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ଆଉ ଝିଅ, ଆମ ଘରକୁ ଆଜି କିଏ ଆସିଛନ୍ତି? କୁକୁ ଦାଦା ଆସିଛନ୍ତି। ହୁଁ। ସେ ହେଉଛନ୍ତି ଆମ ମଝିଆ ଦାଦାଙ୍କର ପୁଅ, ତାଙ୍କ ନାଁ ହେଲା ଫୁକୁ। ସେ ନୂଆ ନୂଆ ଏଠି ଜବ୍ କରୁଛନ୍ତି ବିଶାଖାପାଟନମରେ। ଆଉ ଆମେ ଯେଉଁଠି ରହୁଛୁ, ସେଇଠୁ ସେ ମିନିମମ୍ 20ରୁ 25 କିଲୋମିଟର ଦୂରରେ ଜବ୍ କରୁଛନ୍ତି। HPCL ନା କେଉଁଟା?
ହଁ, ନାଇଁ, ଆମର BHL।
BHLରେ ଜବ୍ କରୁଛନ୍ତି। ଆଉ ଆଜି ଆସିଛନ୍ତି, ତାଙ୍କ ଛୁଟି ଅଛି, ଆଜି ଆସିଛନ୍ତି ବୁଲିବା ପାଇଁ। ଆଉ ଏଠି ସୋନିଆ ବସିଛନ୍ତି। ଆଉ ଏଠି ଆରୁଷି ବି ଏଠି ବହୁତ ଖୁସି ଅଛନ୍ତି, କାରଣ ତାଙ୍କ ଦାଦା ଆସିଛନ୍ତି। ସେ ବହୁତ ଖୁସି, ଲାଜ ବି ଟିକେ କରୁଛି। ଦେଖନ୍ତୁ କେମିତି ଖୁସିରେ ଖାଲି ଗଡ଼ୁଛି ପକିକି।
କାମ ତ ଏତେ ନାହିଁ। ସେ ମାନେ ଆମେ ଗଲୁଣୁ ସକାଳ 8ଟାରେ ଯାଉଛୁ ଡ୍ୟୁଟି। ଡ୍ୟୁଟି ଗଲା ପରେ ସେଠି ବସିଲୁ ବସିଲୁ, ସମାନ ଛୁଟି ହେବା ଘଣ୍ଟାଟେ ଥିଲା, 3ଟା ବେଳକୁ ପହଞ୍ଚିଲୁ।
ଘଣ୍ଟାଏ କାମ କରୁଛି।
ଘଣ୍ଟେ ଦେଢ଼ ଘଣ୍ଟା, 4, 4:30 ଆସିଲୁ। ମାନେ କାମ ଷ୍ଟାର୍ଟିଂ କିଛି ଆସୁନି, ଗଲା ବେଳକୁ ହିଁ ଆସୁଛି। ସେକେଣ୍ଡ ସିଫ୍ଟ କରାହୁଏ, ସେକେଣ୍ଡ ସିଫ୍ଟ ଆଉ ଆମର ଫାର୍ଷ୍ଟ ସିଫ୍ଟରେ ଆସୁଛି।
ମାନେ କେତେ ଜଣ ଲୋକ କାମ କରୁଛନ୍ତି ସେଠି?
ଆମକୁ 2 ଦିନ 2 ଜଣ।
ଓହୋ, 2 ଜଣ ସେ କାମଟା। ହଁ।
ଛୋଟ ଛୋଟ ପାର୍ଟ ଆସୁଛି। ବଡ଼ ବଡ଼ ପାର୍ଟ ଆସିନି, ଛୋଟ ଛୋଟ ପାର୍ଟ ଆସିଛି, ଟାକିଂ ଟାକିଂ ପାର୍ଟ ସେଟା ପଳେଇ ଆସୁଛି, ମିନିମମ୍ 100 200 କେତେ ପଳେଇ ଆସୁଛି।
ହଁ ହଁ ଓହୋ।
ତାପରେ ଟାଇମ୍ 2 ଘଣ୍ଟା ଲାଗିଯାଉଛି।
ହଁ। ଯୋଉ ତୁ ପଢ଼ିବୁନି ଆଜି ଆଉ?
ତମ ସାହାଯ୍ୟ।
ଆଜି ଛୁଟି
ହଉ।
କାଲି ବି ଛୁଟି ଆଉ।
ଆମ ସାର୍ ଆଗରୁ ଥିଲେ ଏଠି ଏଚଏଲ୍ରେ କାମ କରୁଥିଲେ, ଏଚଏଲ୍ ଜବ୍ କରୁଥିଲେ। ସେ ଜବ୍ ଛାଡ଼ିକି ସେ ତାଙ୍କର ଓନ୍ ଏଣ୍ଟିଟି ଅର୍ଗାନାଇଜ୍ କରୁଛନ୍ତି।
ତୁ କହିବୁ।
କିଏ ପାଖକୁ ଯାଇକି କହିବୁ ନା ପାଖକୁ?
ଆଜି ଆମ ଘରକୁ ଯାଇଥିଲି।
ହଁ, କହ କହ।
ଜଗନ୍ନାଥ।
ହଁ।
ଆଜି ବ୍ଲଗ୍ ଷ୍ଟାର୍ଟ କରିବା, କିଏ ଆଇଛନ୍ତି ଦେଖିବା।
ହଁ, କିଏ?
ଦାଦା,
ଫୁକୁ ଦାଦା କିଏ?
ଯା, ହାତ ଦେଖେଇ କହିବୁ, ଯା।
ହଁ, ସିଏ କଣ ଦେଖାଯାଉଛି? ପାଖେ ଯାଇ ଦେଖେ।
ପାଖରେ ଯାଇ କହିବୁ ନା ଆଉ।
ହଁ, ସେ କିଏ କହୁନୁ? ହଁ, ଆଉ ଇଏ କିଏ? ହଁ, ତୁ ଭାରି ଆଜି ଖୁସି ନା? କାଇଁ ଖୁସି? ଜରି କାଲିଠାରୁ ଖାଲି ହଉଛି, କେତେବେଳେ ଫୁକୁ ଦାଦା ଆସିବ, କେତେବେଳେ ଆସିବ।
ଭଙ୍ଗା ପାଟ ଡରି ଯାଉଛି।
ହଁ।
ଆଉ ଗୋଟେ ଯାଇଥିଲି ବଡ ଖସଡ଼ା।
ହଁ।
ବଡ ଖସଡ଼ା ଗୋଟେ ଅଛି, ଦେଖିଲେ ଡରିବେ, ଏତେ ବଡ।
ହଁ।
ପୁରା ଏତେ ଉପରକୁ କରିଛନ୍ତି, ଛୋଟ ଛୁଆ ପାଇଁ ବି କରିଛନ୍ତି। ମାନେ କଣ ଗୋଟେ ଭାବିକି କରିଛି ଏତେ।
ହଁ, ସେ କଣ କରିଛି? ମାନେ ତା ତଳେ ହେଲେ ପକେଇଥାନ୍ତା କଣ? କିଛି ନାହିଁ, ମାନେ
ଫିଙ୍ଗି ହେଇକି ପଡିବି ସେ ଯେତେ।
କିଛି ନାହିଁ, ହଁ।
ନା।
କିଛି ନାହିଁ।
ଖସଡ଼ାଟା କିନ୍ତୁ ବହୁତ ଉଞ୍ଚାରେ ଅଛି।
ଖସେଇ କୋଉଠି ପଡୁଛ?
ତଳେ ବା।
ନର୍ମାଲ ଖସଡ଼ା କିନ୍ତୁ
ଯଦି ବାଲାନ୍ସ ହେଲା, ସିଧା ଯାଇକି ରାସ୍ତାରେ।
ମୁଁ ଗୋଟେ ଥର
ବାଲି ପଶିଗଲା ପାଟି ଭିତରେ। ନାଇଁ, ସେ ଖସୁଥିଲା, ଭାଇ ଧରୁଥିଲେ। ଭାଇ ଟିକେ ଅନ୍ୟମନସ୍କ ହେଇଗଲେ ଯଦି।
କୋଳରେ ବସିକି ଗଲା।
ହଁ, ଡୋନି ତାକୁ ବସେଇକି କୋଳରେ ଓହ୍ଲେଇଲେ।
ନିଜେ।
ହଁ, ଛୋଟଟାରେ କିଛି ନାହିଁ।
ସେ ଗୋଟେ କରିଛି ପୁରା ୱାଟରଫଲ୍, ମାନେ ଯେମିତି ୱାଟରଫଲ୍ ଆସିବ ବହୁତ ଦୂରରୁ, ସେମିତି ଯେମିତି ଷ୍ଟେପ୍ ପଡ଼ିବ ସେ ବହୁତ
ଯାହା ତ ବହୁତ
ପୁରା ଏଇ ଦି ମହଲା ଖସିଲା ଭଳିଆ ଲାଗିବ।
ହଁ, ବହୁତ ଉଞ୍ଚା।
ବହୁତ ଉଞ୍ଚା।
କୋଉଠି?
ଏଇ ଅଛି।
ସିଆଡ଼େ ଅଛି।
ଏଇଟା ଇଏ କଣ ସେ ପଟା ନେଇ ସେଇଠୁ କେତେ ଦୂର? ସିଆଡ଼େ ଯାଏ। ଏତେ ପାଖ, ଏତେ ପାଖ।
ହୁଁ।
ଏଇଠୁ ସିଆଡ଼େ ଯାଅ କେତେ କହିଲେ ଏତିକି ଦୂର?
ଏଇଟା ତାପରେ ଏବେ ଆଗକୁ ଦେଖ, ଏବେ ଆଗକୁ।
ଏ ତ ପାଖରେ, ଦି ଷ୍ଟେପ୍ରେ ମୁଁ ପହଞ୍ଚିଯିବି। ଏତେ ପାଖରେ, ଏଇଠି ସେ
ଖସିଗଲା ଗୁଲକିନା ନଦୀ ହେଇଗଲା, ଆଖିରେ ପଡ଼ିବ, ନାକରେ ପାଣି।
ବାଲି ବସିଯିବ।
ମୁଁ ଗୋଟେ ଥର ପଡ଼ିଲି, ଆଖିରେ ପଡ଼ିଗଲା ବହୁତ।
ତାକୁ ଡର, ସବୁଥିରେ ଡର।
ମତେ ଖସିବା ଗଲ।
ଡର। ଆଉ।
ଏଇଠି ଯୋଉ ଯାଇଥିଲା ଯୋଉ ଇଏ ବେଲୁନ ଡେଇଁବ ବୋଲି।
ହଁ, ଏଇ ଯୋଉ
ସେ ଯୋଉ ବେଲୁନ ଭଳିଆ ନଥାଏ, ଏୟାର ବେଲୁନ।
ହଁ।
ହଲୁଛି ସେ, ଇଏ ପୁରା ଡରୁଛି ଆଉ।
ହଁ, ଜାଗରରେ ଯୋଉ ଯାଇଥିଲେ।
ଦି ତିନିଟା ଜାଗା ଚଢା ହେଲା, ଫାଷ୍ଟ ବଡଟା, ନା ଛୋଟ ବି ଡର ଲାଗେ।
ଲାଷ୍ଟକୁ ସେ ଯୋଉ କାରରେ ବସିକି ଆଇଲା।
ଏତେ ଡର।
ଏଇଠି ଟିକେ ଏଇଠି ଖସିଆ ଯାଏ, ଏଇଠି ଆଉ ଖସି ଫାଟିଯିବ।
ଫାଟିଯିବ ବୋଲି ଯାଇନି ଆଉ।
ହଁ, ତାକୁ ଭାରି ଡର।
କୋଉଠି ଫାଟିବ? ଏତେ ଲୋକ ଡେଉଁଥିଲେ ଫାଟିଲାନି, ତମେ ଫାଟିଯିବ।
କେତେ ଛୁଆ ଖେଳୁଥିଲେ, ୟାକୁ ତାକୁ ଡର।
ସେ ଛୁଆ ଖେଳୁଥିଲେ ତ ପାରା।
ତମ ଦିଟା ପାଲା।
ପାରା।
ଉଲିବ
ଛୁଆ ତମ ଛୁଆ।
ତମେ ଶୁଆ, କିଏ ପାଲା?
ହୁଁ।
ମୁଁ କିଏ ନାହିଁ ଲୋକ।
ଲୋକ କିଏ ନା ଲୋକ।
ଛୁଆ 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 ଛୁଆ।
ହୁଁ।
ଛୁଆ ନା ଛୁଆ ନା ଛୁଆ ନା କଣ, ତିନିଟା ଭିତରୁ ଗୋଟେ।
ରାଜା କହିଲାନି କୋଉଠି
ଛୁଆ।
ଚୁଙ୍ଗୁ ଦେଇ।
ଚୁ ଦେଇ ଚୁ ଦେଇ କହିଲା, ଚୁ ଦେଇ।
ଚୁ ଦେଇ, ଚୁ ଦେଇ କିଏ? ଚୁ ଦେଇ କିଏ? ତୋ ନାଁ ଚୁ ଦେଇ? ଚୁ ଦେଇ ଚୁ ଦେଇ।
ତତେ ଡକା ତତେ ଡକା।
ଆଜିରୁ ମୁଁ ଡାକୁନି, ଆଜିରୁ ଚୁ ଦେଇ। ଚୁ ଦେଇ ତ ଆଜିଠୁ ଆଉ।
କହିଲା।
ଚୁ ଦେଇ।
ଆଜି
ଏଇଠି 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 ବସି କରିବା। ମାମାକୁ ଦେଇଦେ ଫୋନ, ମାମାକୁ ଦେଇଦେ। ସିଆଡ଼େ ପଳେଇ।
ଗପ କହ। ଆଉ କଣ ଖାଲି ହଉଛୁ, ଫୁକୁ ଦାଦା ଆସିବ, ଡୋନି ଦାଦା ଆସିବ। ନାଇଁ, ସେ କଣ ସବୁବେଳେ କୁହା ହୁଏ ନା ଆଉ।
ତୁ କହିବୁ ଆଉ ଥରେ କହ।
ଆଉ ଥରେ, ହଁ ହଁ, କହ, କହୁନୁ।
ସେ କଟା ହବ, ତୁ କହୁନୁ।
ମାମା, ଆମେ ଦେଖିଛୁ, ଆମେ ଦେଖିଛୁ ହେଲା।
ତୁ କହିକି ଏପଟେ ପଳେଇ।
ହଁ, ଆମେ ପଳେଇ, ଆମେ ଜାଣିଛୁ, କରିଦେବା, ଆମେ ଜାଣିଛୁ।
ତୁ କହିବୁ।
ନା, ତମେ ଆଲୋ ବାବା
ନାଇଁ, ଶୁଣ, ତୁ କହିବୁ, ତାପରେ କହିବୁ ଟୁଲୁ ଦାଦା।
କୋଉଠି ମୁଁ କହିଛି? ହଁ, ଆମେ କଥା ହଉଥିଲୁ, ସେଠି ଏକଲା କହିବି, ଆମେ କଥା ହଉଥିଲୁ ହେଲା।
ହଁ, ତୁ ଚିହ୍ନେଇ ଦେ, ଇଏ କିଏ ଆସିଛନ୍ତି, ତୁ ଚିହ୍ନେଇ ଦେବୁ।
ଆମେ ଏଇଟା କଥା ହଉଛୁ ହେଲା।
ଲାଷ୍ଟ ହାଇ ଜଗନ୍ନାଥ, ଏତିକି ବ୍ଲଗକୁ ଆମେ ଲଗୁଛୁ।
ହଁ ହଁ ହଁ।
ଆମେ କଥା
ତମେ ତୁ କହ, ଇଏ କିଏ?
ଆଉ ଘରକୁ ଆସ, ପଳେଇଆ। ହଁ, ସିଏ ଯାଇଛନ୍ତି ଏଇଠି କୋଉଠି ଗଲେ, ଏ ଏଇଠି ଯାଇଛନ୍ତି ବୋଧେ ଆଉ। ସଇଲା ତମର?
ନାଇଁ, ମୋର ଭିଡ଼ିଓ ଏଡ଼ିଟିଂ ଚାଲିଛି ବର୍ତ୍ତମାନ। ଆଉ ଭିଡ଼ିଓ ମୁଁ ଏଡ଼ିଟ୍ କରୁଛି, ବର୍ତ୍ତମାନ ପକେଇବା ନା ଥମ୍ବନେଲ୍ ସବୁ ପ୍ରିପେୟାର କରିବି ହେଲା। ସେଇ ଏଡ଼ିଟ୍ କରୁଛି ଭିଡ଼ିଓଟା, କାଲି ପାଇଁ ଭିଡ଼ିଓଟା ପକେଇବା। ସେଇ ଟିକେ ମୋତେ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ପଡ଼ୁଛି ଆଉ।
ଓହୋ।
ମୁଁ
ହଁ।
ସେ ଆସିବେ। ହେଲା, ତା ସାଙ୍ଗ ଗୋଟେ ପାର୍ଟି ଦଉଛି।
ସେ କୋଉଠି ଗଲେ, କୁଆଡ଼େ ଗଲେ? ହଁ, ସେ ଏଇଠି ବୁଲିକି ଆସିବ, ତାକୁ ବୁଲେଇବାକୁ ନେଇଛି ଡୋନି ଦାଦା। ନାଇଁ।
ନାଇଁ, ସେ ଆସିବ।
ସିଏ ତା ସାଙ୍ଗ ପାଖକୁ ଡୋନି ଦାଦା ଯିବ, ଆଉ ଫୁକୁ ଦାଦାକୁ କୁଆଡ଼େ ନେବ? ଡୋନି ଦାଦା ଏକୁଟିଆ ଯାଇଥିଲେ ଫୁକୁ ଦାଦାକୁ ନେଇକି ଯାଇଥାନ୍ତା। ସେ ତା ସାଙ୍ଗ ରୁମ୍କୁ ଯିବ। ସେ ଏଇଠି ଯାଇ ବୁଲିକି ଆସିବ, ଫୁକୁ ଦାଦାକୁ ଟିକେ ବୁଲେଇକି ଆଣିବ ଆଉ।
ସବୁବେଳେ ମୁଁ ପେଟ ଥିଲି, ସିଏ ବୁଲି ଆଇଥିଲେ ବାବା ସାଙ୍ଗରେ।
ସିଏ କ'ଣ ଦେଖିଛନ୍ତି ଫୁକୁ ଦାଦା? ଡୋନି ଦାଦା ସିନା ରହିଲାଣି, ଦେଖିଲାଣି। ଫୁକୁ ଦାଦା କ'ଣ ଦେଖିଛି?
ଆଗରୁ ଫୁକୁ ଦାଦା ରହୁଥିଲେ।
ନାଇଁ, ଫୁକୁ ଦାଦା କୋଉଠି ଆସିକି ରହିଥିଲା?
ଆଗରୁ ରହିନାହାନ୍ତି।
ସେ।
ରହିନାହିଁ, ସେ ଖାଲି ଆସିକି ବୁଲିକି ଯାଇଥିଲା, ପରୀକ୍ଷା ଦେବାକୁ ଆଇଥିଲା।
କଲିକତା ବି ବୁଲେ ନା?
ନାଇଁ, ବୁଲିନି।
ବିଶାଲ କୋଉଠି ବୁଲି ଯାଇଛି।
କିଏ କହୁଛି ତତେ?
ମୁଁ ଶୁଣିଲି।
ଆଁ?
ମୁଁ ଶୁଣିଲି।
ନାଇଁ ଲୋ। ଆଉ ଏଡିଟିଂ ଚାଲିଛି, ଏଇଟା ଟିକେ ଦେଖନ୍ତୁ। ଏଡିଟିଂ କଲା ବେଳକୁ ଥମ୍ବନେଲ୍ସଟା ପ୍ରିପେୟାର ହେଉଛି।
ମୁଁ ଟିକେ କରିବି।
ବର୍ତ୍ତମାନ ଆମର ଥମ୍ବନେଲ୍ଟା ଆମେ ପ୍ରିପେୟାର କରୁଛୁ ଆଉ ଭିଡ଼ିଓଟା ଏଠି ଅପଲୋଡ଼ ବି ହେଉଛି। ଏପଟରେ ଭିଡ଼ିଓ ଅପଲୋଡ଼ ବି ଚାଲିଛି ଆମର। ଦେଖନ୍ତୁ କେତେ ଟାଇମ୍ ଦେବାକୁ ପଡ଼ୁଛି ଗୋଟେ ଭିଡ଼ିଓ।
ହୁଁ, ଟାଇମ୍ ସବୁଥିରେ ଟାଇମ୍ ନଦେଲେ ହବ କେମିତି?
କ'ଣ କରିବା ଆଉ, ଟାଇମ୍ ବି ଲାଗୁଛି। ଆଉ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟା। ଆଉ ଆମମାନଙ୍କୁ ବି ଟିକେ ଉତ୍ସାହ, ମାନେ ପ୍ରୋତ୍ସାହନ ମିଳିବ। କେଉଁଠି କ'ଣ ମିଷ୍ଟେକ୍ ହେଲେ ବି ଟିକେ କମେଣ୍ଟ ବି କରିକି ଲେଖନ୍ତୁ କେଉଁଠି ମିଷ୍ଟେକ୍ ହେଉଛି ଆଉ ଟିକେ ଭିଡ଼ିଓଟା କେମିତି ଭଲ ହେବ ସେଟା ଟିକେ ଆପଣମାନେ ଆମକୁ ଜଣାନ୍ତୁ। ଆଉ ଆଗକୁ ଆମେ ଆହୁରି ଚେଷ୍ଟା କରିବୁ ଆଉ ଟିକେ ଠାରୁ ଆହୁରି ଭଲ ଭିଡ଼ିଓ ବି ଆଣିବା ପାଇଁ। ଯଦି କେଉଁଠି ମିଷ୍ଟେକ୍ ରହୁଛି, ଆଉ ମିଷ୍ଟେକ୍ ବି କରିବେନି। ଆଉ ବହୁତ ଟାଇମ୍ ବି ଲାଗୁଛି ଏଡ଼ିଟ୍ କରିବାକୁ।
ହୁଁ, ହଉ, ଶୀଘ୍ର କରିଦିଅ।
ମୁଁ କରିଦେଉଛି ଜଲ୍ଦି ଜଲ୍ଦି। ଝୁଅ, ପାଣିରେ କାହିଁ ପିଉଛୁ? ବର୍ତ୍ତମାନ ତୁ ଖାଇବୁ ପା।
ଶୋଷ ଲାଗୁଛି।
ସେ ଆଇଲା ଆଉ ବୁଲିକି, ବିଚ୍ରୁ ବୁଲିକି ଆଇଲା, ପିଇ ନାହିଁ ପାଣି, ରହିଯାଇଥିଲା ତାଙ୍କ ପାଖରେ ଖେଳୁଥିଲା।
ମା ଘରକୁ ଆଜି ଯାଇନୁ? ପଢ଼ିବୁନି ଆଜି? ତୋ ପରୀକ୍ଷା ଅଛି ଆଗକୁ।
ଆଜି ଛୁଟି ଦିନ ହେଲା, ସବୁ ଛୁଆ ପାଠ ବନଉଥିବେ, ବୁଲୁଥିବେ।
ଛୁଟି ଦିନ ପରୀକ୍ଷା, ପଢ଼ିବୁନି?
ପରୀକ୍ଷା ଯଦି ନଥାନ୍ତା ତାହେଲେ ତୁ ଖେଳିଥାନ୍ତୁ। ଆଉ ପରୀକ୍ଷା ସରିଲେ ତୁ ଖେଳିବୁ, ସେଥିରେ କ'ଣ ଅଛି? ତୁ ଆଗ ପାଠ ପଢ଼ିବୁ। ଏଇ 8-10 ଦିନ ପଢ଼ିଲେ ଟିକେ ଭଲ କିନା, ପରୀକ୍ଷାଟା ସରିଯାଉ। ହଁ।
ଦାଦା ଯେତେ ବୋଲେଇବ ସେତେ ପାଠ ପଢିବ।
ହଁ।
ନା, ତୁ ନ ପଢ଼ିଲେ ସେ ଆଉ ଆସିବେନି। ମନା ହବ।
ତୁ ନ ପଢ଼ିବୁ ଆଉ ସେ ଆସିବେ।
ମନା କରିବା, ସେ ଆଉ ଆସିବେନି ଆଉ।
ପଢ଼ିଲେ ସେ ବି, ସେମାନେ ବି କହିବେ, ଏଇ ସୁନା ପିଲାଟା ଆମ ଝିଅ ପଢ଼ୁଛି।
ହୁଁ, ସେ ଆସିବେ, ମଝିରେ ମଝିରେ ଆସିବେ ବୁଲିବାକୁ।
ଗେଲା କରିବେ, ଚକୋଲେଟ୍ ଦେବେ, କୁରକୁରେ ଆଣିବେ, ଲେଜ୍ ଆଣିବେ।
ବାପା, କାଲି ଚାଲ ପଢିବି। କାଲି ସକାଳ ପଢିଦେବି, ଟିକେ ସନ୍ଧ୍ୟାରେ ପଢିଦେବି, ତାପରେ।
ସନ୍ଧ୍ୟାବେଳେ କୋଉଠି ପଢ଼ିବୁ? ସନ୍ଧ୍ୟାବେଳେ ଆମେ ସିଆଡ଼େ ଯିବା ବାହାରକୁ ବୁଲିବାକୁ।
ସକାଳକୁ।
ହଁ, ସକାଳେ ଯାହା ପଢ଼ିବୁ କି ପଢ଼ିବୁ।
ଏବେ ବି ଟିକେ ପଢ଼ିଦେ, ଏବେ ଟିକେ ପଢ଼ିଦେ।
ହଁ।
ସବୁ ଖୋଲା
ହଉ ତାହେଲେ ଠିକ୍ ଅଛି।
ହଉ, ସେ ଆସନ୍ତୁ, ଆସନ୍ତୁ, ପଢ଼େଇଦେବେ ଆଉ।
ହଉ ଆଉ ଆଁ?
ହଉ।
ଏଇଠି ଖାଇ ଖାଉଛନ୍ତି।
ହଁ, ତୋତେ କହିଛନ୍ତି, ଖାଉଛନ୍ତି।
ଦେଖି।
ହଉ।